ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ରିତ୍ମିକ୍, ମୁଁ, ପାପୁନ, ଆମେ ସମସ୍ତେ ବହୁତ ଭଲରେ ଅଛୁ। ଏଠି ମୁଁ ଏବେ ବନେଇବା ପାଇଁ ଯାଉଛି ଚିକେନ୍ ଟିକ୍କା। ସେଥିପାଇଁ ମୁଁ ଚିକେନ୍ ନେଇଛି ଆଉ ଚିକେନ୍ ଏଠି ଆମେ 4 LB chicken ନେଇଥିଲୁ। ସେଥିରେ ମୁଁ 2 କପ୍ କର୍ଡ଼ ଆଡ଼୍ କଲି ଆଉ 1 table spoon turmeric powder, 3 to 4 table spoon ମୁଁ ଏଇଠି red chilli, Kashmiri red chilli powder ମୁଁ ଏଇଠି ଆଡ଼୍ କରୁଛି। ତାପରେ ଏଇଠି ମୁଁ ଏବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ରାଗ ନଥାଏ, ତ ସେଥିପାଇଁ ଆପଣ ଟିକେ ଅଧିକ ଆଡ଼୍ କରିବେ ଟିକେ କଲର୍ ଆଣିବା ପାଇଁ। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି କୋରିଏଣ୍ଡର ଆଉ ଜିରା ପାଉଡ଼ର। ଆଉ ତାପରେ ଏଇଠି 1 ଟେବୁଲ୍ ସ୍ପୁନ୍ ମୁଁ ତନ୍ଦୁରୀ ମସଲା ପାଉଡ଼ରଟା ଆଡ଼୍ କରୁଛି, ଟିକେ ସେ ଫ୍ଲେଭର୍ ଆଉ ବାସ୍ନାଟା ଆଣିବା ପାଇଁ। ଆଉ ଏଇଠି ସ୍ୱାଦ ହିସାବରେ ଏବେ ସଲ୍ଟ ଆଡ଼୍ କଲି। ତାକୁ ଆମେ ଭଲସେ ମିକ୍ସ କରିଦେବା। ସେଠି ଏବେ ଆମେମାନେ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ହାଫ୍ ଲେମନ୍କୁ ପୁରା ସ୍କୁଇଜ୍ କରିକି ରଖିଦେବେ ଆଉ ତାକୁ ଏବେ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ସବୁ ଆଡ଼୍ କରିସାରିଲା ପରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ଏଇଠି ଆଡ଼୍ କରିକି ଆପଣ ମ୍ୟାରିନେଟ୍ କଲାବେଳେ ଆଡ଼୍ କରିଦେବେ। ମୁଁ ଭୁଲି ଯାଇଥିଲି, ତ ମୁଁ ଭଲସେ ମିକ୍ସ କରିସାରିଥିଲି। ତାପରେ ଲାଷ୍ଟରେ ମୋର ମନେ ପଡ଼ିଲା ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିନି, ତ ମୁଁ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେଇକି ତାକୁ ମୁଁ ଫ୍ରିଜ୍ରେ 2 ଘଣ୍ଟା ପାଖାପାଖି ମ୍ୟାରିନେଟ୍ କରିକି ଥୋଇ ଦେଇଥିଲି। ତ ଫ୍ରେଣ୍ଡସ୍, ଏବେ ଆମମାନେ ଚିକେନ୍ ଚପ୍ ପାଇଁ ମସଲା ବନେଇବା। ତ ସେଥିପାଇଁ ଆପଣ ଦେଖନ୍ତୁ, ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ମୁଁ ମଷ୍ଟାର୍ଡ଼ ଅଏଲ୍ ନେଲି। ସେଥିରେ ମୁଁ ଏବେ 1 table spoon cumin seeds add କରୁଛି। ତାପରେ ମୁଁ ଏଇଠି ଲଙ୍କାକୁ ଚପ୍ କରି ରଖିଥିଲି, ତାକୁ ଆଡ଼୍ କଲି। ଦେନ୍ ମୁଁ ତାକୁ ଟିକେ ଯେଉଁ ସଟେ କରିସାରିଲା ପରେ ମୁଁ ଏଇଠି ଏବେ ପିଆଜ ପକାଇବି। ଗୋଟେ ପିଆଜକୁ ମୁଁ ପୁରା କାଟିଥିଲି, ତ ଏଇଠି ମୁଁ ଗୋଟେ ପିଆଜ ପକାଉଛି। ତ ତାକୁ ଭଲସେ ଆମମାନେ ଫ୍ରାଏ କରିନେବା ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତାପରେ ଆମମାନେ ଏଇଠି ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତାକୁ ଆଉ ଟିକେ ଫ୍ରାଏ କରିବା 2-3 ମିନିଟ୍ ଯାଏଁ, ତାକି ଟିକେ ଅଦା ରସୁଣର ଯେଉଁ ପେଷ୍ଟର ଯେଉଁ ସ୍ମେଲ୍ଟା ଥାଏ ସେଇଟା ପଳେଇବ ଆଉ ଆମ ମସଲାଟା ବି ଟିକେ ଭଲସେ ଫ୍ରାଏ ହେଇଯାଇଥିବ। ସେଥିରେ ମୁଁ ଏବେ ଦେଖନ୍ତୁ କ'ଣ କ'ଣ ଆଡ଼୍ କରୁଛି। ମୁଁ ଏଇଠି ସ୍ୱାଦ ହିସାବରେ ଲୁଣ ନେଲି। ତାପରେ ହାଫ୍ ଟି ସ୍ପୁନ୍ ମୁଁ ଏଇଠି ଟର୍ମରିକ୍ ପାଉଡ଼ର ପକାଇଲି, 1 table spoon red chilli powder ପକାଇଲି, 1 table spoon cumin seeds ଆଉ କୋରିଏଣ୍ଡର ପାଉଡ଼ର ପକାଇକି ତାକୁ ଭଲସେ ମିକ୍ସ କରିନେଉଛି। 2-3 ମିନିଟ୍ ଚଲେଇଲା ପରେ ମୁଁ ଏଇଠି ଏବେ ଆମର ଚିକେନ୍ ଯେଉଁ କିମା ଥାଏ ତାକୁ ମୁଁ ପକାଉଛି। ନାହିଁ ତ ଆପଣ ଘରକୁ ବି ଆଣିକି ଗ୍ରାଇଣ୍ଡ କରିପାରିବେ, ବଟ୍ ସେଇଟା ବହୁତ ଜଣଙ୍କୁ ପସନ୍ଦ ନଥାଏ। ତ ମୁଁ ଯେମିତିକି ମାର୍କେଟରୁ ଡାଇରେକ୍ଟ କିମା ଆଣିଥିଲି, ଆପଣ କିମାକୁ ଆଣିକି ପକାଇକି ତାକୁ ଭଲସେ ମିକ୍ସ କରିନେବେ। ଚିକେନଟା ବହୁତ ଭଲସେ ଆମର ହେଇକି ପାଣି ବାହାରିକି ବହୁତ ଭଲସେ ହେଇସାରିଲା ପରେ ଆମେ ଏଇଠି ବଏଲ୍ଡ ଆଳୁ ଯେଉଁ ରଖିଥିବା ତାକୁ ଆମେ ପୁରା ଚକଟିକି ଏଇଠି ପକାଇବା। ତ ଏବେ ଦେଖନ୍ତୁ, ଚିକେନଟା ହେବା ପାଇଁ ଆମକୁ ଲାଗିବ 15 ମିନିଟ୍ ପାଖାପାଖି ଲାଗିବ। ତ ଆମେ ତାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏ ଲିଡ୍ କଭର୍ କରିକି ତାକୁ ଭଲସେ, ଯେମିତି ପୁରା ଚିକେନଟା ପୁରା ଭଲସେ ହେଇଯିବ, ଭଲସେ କୁକ୍ କରିନେଇଯିବ। ମୁଁ ଟିକେ କଞ୍ଚା ପିଆଜ ରଖିଦେଇଥିଲି ଲାଷ୍ଟରେ ଆଡ଼୍ କରିବା ପାଇଁ। ତ ଏଇଠି ଟିକେ କଞ୍ଚା ପିଆଜ ଆଉ ଧନିଆ ପତ୍ର ଆଡ଼୍ କରିଦେବେ। ଆଉ ଆପଣ ଭଲସେ ମସଲାଟା କରିସାରିଲା ପରେ ଯଦି ଆପଣଙ୍କର ମସଲାରେ ଟିକେ ପାଣି ରହିଯାଇଛି ଆଉ ଭଲସେ ବାଇଣ୍ଡ ଆପଣ କରିପାରୁନାହାନ୍ତି, ଏଟାକୁ ପୁରା ନୋଟ୍ କରିକି ରଖନ୍ତୁ, ନହେଲେ ବହୁତ ଜଣ କହିବେ କି ମୋର ବାଇଣ୍ଡ ହେଲାନି। ଯଦି ଆପଣଙ୍କର ବାଇଣ୍ଡ ନ ହେଉଛି, ଦେନ୍ ଆପଣ ଲାଷ୍ଟରେ ସେଇଠି 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆପଣ ଆଡ଼୍ କରିକି ଆପଣ ତାକୁ ଭଲସେ ଚକଟି ଦେବେ ହାତରେ। ତାପରେ ଆପଣ ମାନେ ତାକୁ ଗୋଲ ଗୋଲ କରିପାରିବେ ଆଉ ବହୁତ ବଢ଼ିଆ ସେ ହେବ। ଆଉ ବହୁତ ଟାଇମ୍ରେ ଯଦି ଆପଣ ଆଳୁର କ୍ୱାଣ୍ଟିଟି ଅଧିକ କରୁଛନ୍ତି, ଦେନ୍ ଆପଣଙ୍କୁ କର୍ଣ୍ଣଫ୍ଲୋର୍ ପକାଇବା ଦରକାର ନାହିଁ, ଆରାମସେ ହେଇଯିବ। ଯଦି ନାହିଁ, ଦେନ୍ କର୍ଣ୍ଣଫ୍ଲୋର୍ କରିବେ ଆଉ ଗୋଲଟା ବହୁତ ସୁନ୍ଦର ହେବ। ଏବେ ଦେଖନ୍ତୁ, ମୁଁ ଏଇଠି ଅଣ୍ଡା ଫେଣ୍ଟୁଛି। ଫେଣ୍ଟି ସାରିଲା ପରେ ମୁଁ ବ୍ରେଡ଼୍ କ୍ରମ୍ ସାଇଡ଼୍ରେ ରଖିଛି। ତାକୁ ଟିକେ ଅଣ୍ଡାରେ ଡିପ୍ କରିସାରିଲା ପରେ ବ୍ରେଡ଼୍ କ୍ରମ୍ରେ ମୁଁ ଭଲସେ ମିକ୍ସ କରିନେଉଛି, ଗୋଳେଇ ଦେଉଛି ଭଲସେ ତାକୁ। ତାପରେ ଆମେ ତାକୁ ଗରମ ଗରମ ତେଲରେ ଛାଣିବା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଲୋ ସିମ୍ରେ ଆଗ ପଛ ଦୁଇଟା ଭଲସେ ଛାଣି ସାରିଲି। ତ ଆପଣମାନେ ଦେଖିପାରୁଥିବେ ଆମମାନଙ୍କର କେତେ ସୁନ୍ଦର କଲର୍ ହେଇଯାଇଛି ଆଉ ବହୁତ ଟେଷ୍ଟି ହେଇଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଏବେ ମୁଁ ଚିକେନ୍ ଟିକ୍କା ପାଇଁ ମୁଁ ସ୍କିଓରରେ ସବୁ ଆଗ ଚିକେନ୍ ଗୁଡ଼ାକୁ ପୂରେଇ ନେଉଛି, ତାପରେ ମୁଁ ଗ୍ରିଲ୍ ପ୍ୟାନ୍ରେ କରିବି। ଆପଣମାନେ ଚାହିଁଲେ ଓଭେନରେ ମଧ୍ୟ କରିପାରିବେ। ତ ମାରିନେଟ୍ କରିକି ଯେମିତି ଆପଣମାନଙ୍କୁ କହିଥିଲି, ମୁଁ 2 ଘଣ୍ଟା ଯାଏଁ ରଖିଦେଇଥିଲି। ତ ଟିକେ ଖାଲି ଗ୍ରିଲ୍ ପ୍ୟାନ୍ରେ ଆପଣ ଟିକେ ତେଲ ବେଶୀ ପକାଇବେନି, ସ୍ପ୍ରେ କରିନେବେ ବାସ୍। ଆଉ ଏଇଟା ଟିକେ ହେଲା ମଝିରେ ମଝିରେ ଟିକେ ଖାଲି ଅଏଲ୍ ସ୍ପ୍ରେ କରୁଥିବେ। ମୁଁ ଆପଣଙ୍କୁ ଏଇଟା ଡିଟେଲରେ ଦେଖାଇ ପାରିଲିନି, କାରଣ ଆମମାନଙ୍କ ଘରକୁ ଗେଷ୍ଟ ଆସି ସାରିଥିଲେ ଅଲରେଡ଼ି। ତ ସେଥିପାଇଁ ମୁଁ କଥା ହେବାରେ ଟିକେ ବ୍ୟସ୍ତ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଏତେ କରିନି। ଆଉ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନା ଟେବୁଲ୍ ଡେକୋରେସନ୍ ମୁଁ କେବେ ବି କରିନଥିଲି, ଏବେ ବି ମୁଁ ଟିକେ ଟ୍ରାଏ କରୁଛି ପ୍ଲେଟ୍ ରଖିକି ସଜେଇକି। ଯେମିତିକି ଆପଣମାନେ ଦେଖିଥିବେ, ବହୁତ ଜଣ ଏମିତି ଟେବୁଲ୍କୁ ବହୁତ ଭଲସେ ଡେକୋର କରନ୍ତି ଆଉ ବହୁତ ବଢ଼ିଆ ଲାଗେ ସେଇଟା। ତ ମୁଁ ଏବେ ଏବେ ଟ୍ରାଏ କରୁଛି। ଆଉ ମୁଁ କେବେ ଏମିତି ନାପକିନ୍କୁ ବି ସଜେଇ ନଥିଲି। ମୁଁ ଗୋଟେ ଭିଡ଼ିଓ ଦେଖିକି କେମିତି ବନାନ୍ତି ଟିକେ ଷ୍ଟାଇଲରେ ରଖିବା ପାଇଁ ଚେଷ୍ଟା କରିଥିଲି ଫାର୍ଷ୍ଟ ଟାଇମ୍, ଆଉ ବହୁତ ଭଲ ଲାଗୁଥିଲା। ଆଉ ସମସ୍ତେ ଦେଖନ୍ତୁ ଖାଇବା ବନେଇକି ଆଣିଥିଲେ। ତ ମଟନ୍ ହେଇଥିଲା, ପ୍ରନ୍ ହେଇଥିଲା। ପ୍ରନ୍ର ଦିଦି ଜଣେ ସିଏ ଦେଖନ୍ତୁ ଟାକୋ ସହିତ ରଖିଥିଲେ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ସେଇଟା। ସୁଶ୍ରୀ ଆଣିଥିଲେ ମଞ୍ଚୁରିଆନ୍, ସେଇଟା ବି ବହୁତ ଟେଷ୍ଟି ହେଇଥିଲା। ଆଉ ଚିକେନ୍ ଟିକ୍କା ଏଇଠି ଅଛି, ସେଇଟା ମୁଁ ତ ନିଜେ ବନେଇଥିଲି, ମୁଁ କ'ଣ କହିବି, ବଟ୍ ସମସ୍ତଙ୍କୁ ଭଲ ଲାଗିଥିଲା। ଆଉ ମୁଁ ଚିକେନ୍ ଚପ୍ ବନେଇଥିଲି। ଏଇଟା ମଟନ୍ କଷାଟା ବହୁତ ବଢ଼ିଆ ହେଇଥିଲା। ଆଉ ଏଗ୍ ନୁଡ଼ଲ୍ସ ଥିଲା, ବହୁତ ବଢ଼ିଆ ହେଇଥିଲା। ସମସ୍ତେ ଆମର ଏମିତି ଟିକେ ଲାଇଟ୍ ଖାଇବା ରଖିଥିଲୁ, ବେଶୀ ହେଭି ଆମମାନେ ରଖିନଥିଲୁ ଏଥରକ। ତ ଖାଇବା ଗୁଡ଼ାକ ବହୁତ ବଢ଼ିଆ ହେଇଥିଲା ସବୁ।
ପିଲାଟା ତତେ ଦେଖିବାର ନାହିଁ, ତୁ ଆମେରିକାର ପିଲା ବୋଲି ଏମିତି ସିଏ କହୁଥିବ, କୋଉ ଶଳା ମୁଁ ଦେଖିବି, ତମମାନେ ଦେଖିବ, ମତେ ଗୋଟେ ଥଣ୍ଡାରେ ଟାଣୁଛ।
ସାନ୍ଟା ଡ୍ରେସ୍ ପିନ୍ଧି ପଳେଇ ଆସିଛି ଆଉ।
ତ ଫ୍ରେଣ୍ଡସ୍, ତା ପରଦିନ ଆମମାନେ ଯାଇଥିଲୁ କ୍ରିସମାସ୍ ଲାଇଟ୍ ଡେକୋରେସନ୍ ଦେଖିବା ପାଇଁ। ଏଠି ବହୁତ ସାରା ଜାଗା ତ ଅଛି, କିନ୍ତୁ ଆମମାନେ ଏଇଥରକ ଗୋଟେ ଜାଗା ଯାଇଥିଲୁ, ମ୍ୟାକାଡେନିଭିଲ୍ କହିକି ଗୋଟେ ସ୍ମଲ୍ ଟାଉନ୍ ଅଛି ଏଇଠି। ତ ସେଇଟା 1956 ଆଡ଼ୁ I think decoration ହେଇଥିଲା, ସେଇ ଟାଇମ୍ରୁ ହେଇଛି। ତ ଆଜିକୁ I think 67 year ପାଖାପାଖି ହେଇଗଲାଣି ସେମାନେ ଡେକୋରେସନ୍ କରୁଛନ୍ତି। ଆଉ ଗୋଟେ ଟାଇମ୍ ଥିଲା, ଗୋଟେ ଦୁଇଟା ଗଛରୁ ସେମାନେ ଡେକୋରେସନ୍ ଷ୍ଟାର୍ଟ କରିଥିଲେ। ତାପରେ ସେଇ ଜାଗାକୁ ଲୋକ ବହୁତ ଆସିଲେ ଆଉ ବହୁତ ଭଲ ଲାଗିଲା। ତାପରେ ସେଇଠି ଲାଇଭ୍ ଟ୍ରି ଅଛି, 300ରୁ ଅଧିକ ଗଛ ଅଛି। ଫେକ୍ କୌଣସି କ୍ରିସମସ୍ ଟ୍ରିରେ ସଜାଯାଏନି, ସବୁ ଲାଇଭ୍ ଟ୍ରିରେ ହିଁ ସଜା ହୁଏ। ଗୋଟେ ଗୋଟେ ଗଛରେ ମିନିମମ୍ 5000ଟା ଲାଇଟ୍ ଲାଗିଥାଏ। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ସେଇ ଏରିଆରେ ଯେଉଁ ଘର ଗୁଡ଼ାକ ଅଛି। ଏଇ ଲାଇଟ୍ ଡେକୋରେସନ୍ ପାଇଁ ଯେତିକି ବି ଚାର୍ଜ ବିଲ୍ ଆସେ, ସେଇଟା ଗଭର୍ଣ୍ଣମେଣ୍ଟ ହିଁ ସେମାନଙ୍କୁ ଦିଏ। କିନ୍ତୁ ଏଇ ଜାଗାକୁ ବାହାରୁ ବି ବହୁତ ଲୋକ ଆସନ୍ତି, ଯେଉଁମାନେ ଏଇ ଷ୍ଟେଟ୍ରୁ ରହୁନାହାନ୍ତି, ଅଲଗା ଷ୍ଟେଟ୍ରୁ ବି ଲୋକମାନେ ଆସନ୍ତି ଦେଖିବା ପାଇଁ। ଏତେ ସୁନ୍ଦର ହେଇଥାଏ ଏଇ ଜାଗାଟା। ତ ମୁଁ ଭାବୁଛି ଯେଉଁମାନେ ନର୍ଥ କାରୋଲିନା କି ସାଉଥ୍ କାରୋଲିନାରେ ରହୁଥିବେ, ସମସ୍ତେ ଯାଇଥିବେ ପକ୍କା ଦେଖିବା ପାଇଁ। ତ ଯଦି ଯାଇଛନ୍ତି, କମେଣ୍ଟ ସେକ୍ସନରେ ପକ୍କା ଜଣାଇବେ ଆପଣମାନେ। ଆଉ ଆପଣମାନଙ୍କୁ ବି ଯେଉଁମାନେ ଦେଖିଲେ ଭିଡ଼ିଓରେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ପକ୍କା ଜଣାଇବେ। ଏଇଠି ମୁଁ ଦେଖନ୍ତୁ ପୁଅକୁ କ୍ରିସମସ୍ର ଗିଫ୍ଟ ପାଇଁ, ପାପୁନ ସାଣ୍ଟା ହେଇକି ଆସିବେ ଆଉ ଆମେ ପୁଅକୁ କିଛି ଗୋଟେ ଗିଫ୍ଟ କରିବୁ। ତ ସେଥିପାଇଁ ମୁଁ ଏଇଠି ତା ଗିଫ୍ଟ ଗୁଡ଼ାକ ସଜେଇକି ରଖୁଛି। ସେ ତ ସେମିତି କିଛି ଜାଣିବନି, ବଟ୍ ବଡ଼ ହେଲେ ଯେବେ ଦେଖିବ ତାକୁ ବହୁତ ଭଲ ଲାଗିବ। ତ ସେଥିପାଇଁ ତା ପାଇଁ ସବୁ ସଜେଇକି ରଖୁଛି। ଆଉ ପାପୁନ ସାଣ୍ଟା ହେଇକି, ଆପଣଙ୍କୁ ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଆମମାନେ ତା ପାଇଁ ଲେଟର୍ ଲେଖିବା, ଲେଟର୍ ପକେଇକି ଆସିଥିଲୁ, ତ ତାର ତା ସେଇ ଇଏରେ ତାକୁ ସାଣ୍ଟା ଲେଟର୍ ପଠେଇବେ କହିକି, ତ ତାକୁ ସାଣ୍ଟା ଯେଉଁ ଲେଟର୍ ପଠେଇ ବି ଥିଲେ, ଆସିକି ଘରେ ଦେଇକି ଯାଇଥିଲେ। ତ ସେଇଟା ବି ମୁଁ ପାପୁନକୁ କହିଥିଲି ତାକୁ ଟିକେ ଜଷ୍ଟ ଶୁଣେଇ ଦେବା ପାଇଁ, ତାକି ମୁଁ ତାର ବି ଗୋଟେ ଛୋଟ କ୍ଲିପ୍ ନେଇଯିବି। ତ ଦେଖନ୍ତୁ, ପାପୁନ ସାଣ୍ଟା ହେଇକି ଆସିଲେଣି। ଏଇଟା ସେଇ ଲେଟର୍ ମୁଁ ରଖିଲି। ସାଣ୍ଟା ହେଇକି ଆସିଲେ, କେମିତି କ'ଣ ଏନ୍ଜୟ କଲେ ଆପଣମାନେ ଦେଖନ୍ତୁ।
The snow in a one-horse open sleigh. O'er the fields we go, laughing.
Yes. Yeah, Santa. Yes.
Ho, ho, ho! Hello, Ritvik. How are you? Hey, Mama, who is this? What is this? This is your gift from Santa. Yes, can you open the gift? Open, Open.
Sure, yes.
Open. Oh no. Do you want to see what is inside? This is my letter to you. Can you read? No, Santa, I am so small to read. I can read for you. Dear Ritvik, ho ho ho, from North Pole, because I live in North Pole. I hope this letter finds you having lots of holiday fun. Are you having fun, Ritvik?
Say yes, I am having fun, Santa.
You are not listening to me.
Santa, How are you doing?
I am good, Ritvik. Ritvik.
ତାପରେ ନ୍ୟୁ ଇୟର୍ ଆସିଗଲା। ତ ଆପଣ ସମସ୍ତଙ୍କୁ ନ୍ୟୁ ଇୟର୍ର 2023ର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଆପଣଙ୍କର ବହୁତ ମଙ୍ଗଳ କରନ୍ତୁ, ଆମ ସମସ୍ତଙ୍କର ବି ମଙ୍ଗଳ ହଉ। ଆମେ ଏଇ 2023ରେ ବହୁତ କିଛି ଭଲ କାମ କରିକି ଆଗକୁ ଯାଇପାରୁ, ତ ସେଇଟା ହିଁ ମୁଁ ଭଗବାନଙ୍କୁ ପ୍ରେ କରୁଛି। ତ ସମସ୍ତଙ୍କ ଦେହ ସୁସ୍ଥ ରହୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। 2023ର ପ୍ରଥମ ଦିନ ଶାମ୍ବ ଦଶମୀ ପଡ଼ିଥିଲା, ତ ସେଥିପାଇଁ ଆମମାନେ କିଛି ସେମିତି ସେଲିବ୍ରେଟ୍ କିଛି ତ କରିନୁ, ବଟ୍ ମନ୍ଦିର ଯାଇଥିଲି। ଆମର ଓଡ଼ିଆ ଜଗନ୍ନାଥ ପୂଜା ଥାଏ, ତ ଓଡ଼ିଆ ଜଗନ୍ନାଥ ପୂଜା ଥିଲା, ତ ମୁଁ ଯାଇଥିଲି। ଖାଇବା ବହୁତ ବଢ଼ିଆ ହେଇଥିଲା ଆଉ ଜଗନ୍ନାଥଙ୍କୁ ଦେଖିକି ବର୍ଷ ଆରମ୍ଭ କରିବା, ମୋତେ ଲାଗୁଛି ବର୍ଷଟା ଯାକ ବହୁତ ଭଲରେ ଯିବ। ତ ଯାଇଥିଲୁ ମନ୍ଦିର, ତ ଆମମାନେ ଦର୍ଶନ କରିକି ଆସିଲୁ, ବହୁତ ଭଲ ଲାଗିଥିଲା। ଆଉ ବେଶୀ କିଛି କରିନି ନ୍ୟୁ ଇୟର୍ରେ। ତ ନ୍ୟୁ ଇୟର୍ର ଶୁଭାରମ୍ଭ ଏଇଠୁ ହେଇଯାଇଛି। ଆଶା କରୁଛି ମୁଁ ଯେଉଁ ଆପଣଙ୍କୁ ଲାଷ୍ଟ ଇୟର୍ରେ ବେଶୀ ଅଧିକ ଭିଡ଼ିଓ ଦେଇପାରିନଥିଲି, ଭଗବାନ ଆଶୀର୍ବାଦ କରନ୍ତୁ ଏଇ ବର୍ଷ ଆଟଲିଷ୍ଟ ସପ୍ତାହରେ ଦୁଇ ଦୁଇଟା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିପାରେ। ତ ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।